ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାସ୍ତଖାଇ ବ୍ଲକ ଅନ୍ତର୍ଗତ ବଟପାଳ ଗାଁରେ, ଯାହାକି ଏଠି ଏକ ପୁଣି ଦୁର୍ନୀତିର ଯୋଉ ଗନ୍ଧ ବାସିଛି, ଯାହାକି ସିଆରପି ପୋଷ୍ଟ, ଯୋଉ ପୋଷ୍ଟକୁ ନେଇକି ବିଭିନ୍ନ ମାନେ ସମୟରେ ଏଇ ନ୍ୟୁଜ ପ୍ରସାରଣ ହଉଛି ଯେ କେତେବେଳେ 4 ମାର୍କ, କେତେବେଳେ ଟଙ୍କା, କେତେବେଳେ ସିଫାରିଶ, ଏମିତିରେ ନେଇକି ଚାକିରି ଦିଆଯାଉଛି, କିନ୍ତୁ ପ୍ରକୃତରେ ଯୋଗ୍ୟତାରେ ଥିବା ଲୋକଙ୍କୁ ଚାକିରି ଦିଆଯାଉନି। ତ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି ଏଇ ଗାଁରେ। ତ ଏଇ ଗାଁରେ କିଛି ମଣ୍ଡଳର ସ୍ତ୍ରୀ ଲୋକମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ତ ତାଙ୍କଠୁ ଆମେ ପଚାରି ବୁଝିବା ଯେ ପ୍ରକୃତ ଘଟଣା କଣ। ଭଉଣୀ, ଆପଣଙ୍କ ପରିଚୟ ଦେବେ?
ସାମିନା ସେଠୀ।
କଣ ହେଇଛି ଆପଣଙ୍କର ଏଠି?
ଏଠି ଆମର ସବୁ ଆମ ସିଆରପିର ସବୁ ଭାଙ୍ଗି ଭୁଙ୍ଗି ଦଉଛନ୍ତି, ପୋଲିସ ତାଙ୍କ ବିରୁଦ୍ଧରେ ସବୁ କହୁଛନ୍ତି।
ଯିଏ ଆପ୍ଲାଏ କରିଥିଲେ?
ଆଜ୍ଞା, ଯେ ଆପ୍ଲାଏ କରିଥିଲେ ସେ କରିଛନ୍ତି। ଆଉ ଏମିତି ସବୁ ଚାଲିଛି, ତାଙ୍କୁ କରେଇ ଦଉନାହାନ୍ତି ଆଉ।
କରେଇ ଦଉନାହାନ୍ତି। ଆପଣ କିନ୍ତୁ ଚାହୁଁଛନ୍ତି ସିଏ ହୁଅନ୍ତୁ ବୋଲି?
ଆମେ ଚାହୁଁଛୁ।
ଆଚ୍ଛା, ଆପଣ ପରିଚୟ ଦେଲେ? ଆପଣଙ୍କ ମଣ୍ଡଳ ନାଁ କଣ? ଗାଦି ବାବା। କଣ ହେଇଛି ଆପଣଙ୍କର? ଯୋଉ ଜଣେ ସିଆରପି ଯିଏ ଦେଇଥିଲେ, ମାନେ ଆପ୍ଲାଏ କରିଥିଲେ, ତା ଏଗନେଷ୍ଟ ବି ଆହୁରି କେତେ ଲୋକ ଆପ୍ଲାଏ କରିଥିଲେ, ତ କେମିତି ଜାଣିଲେ ଯେ ସିଏ ଉପଯୁକ୍ତ ବୋଲି ସିଆରପି ପୋଷ୍ଟ ପାଇଁ?
କାହିଁକି ନା ଇଏ ହେଉଛନ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍, ଅଲରେଡ଼ି ଗ୍ରାଜୁଏଟ୍ ପିଲା। ସିଏ ହେଉଛନ୍ତି ସରି ମେଟ୍ରିକ୍। ତ ଆମର ଇଏ ହେଉଛନ୍ତି ଏସସି କୋଟା, ସିଏ ହେଲେ ଜେନେରାଲ କୋଟା। ତ ଆଗେ ଏସସି କୋଟାଙ୍କୁ ହିଁ ଫାସିଲିଟି ମିଳିବା କଥା ମୋ ମତରେ। ଏଇଟା ମୋ ମତ ନୁହଁ, ଟୋଟାଲି ଅଲ୍ ଇଣ୍ଡିଆର ମତ, ଆମ ସୁପ୍ରିମକୋର୍ଟ ବି ଏଇଟା ମତ ଦଉଛି। ତ ଏଇଟା ଜେନେରାଲ କୋଟା ଆଗେ କେମିତି ପାଇପାରିବ କମ୍ ମାର୍କ ରଖି? ସିଏ ପୁଣି ନଲେଜ ବି କମ୍, ସବୁଥିରେ କମ୍, ତ ସିଏ କେମିତି ପାଇବାର ଅଧିକାର ସିଏ କେମିତି ହେଇପାରିବ? ତାହେଲେ ଆମ ଏସସି କୋଟା କାହିଁକି ନ ପାଇବ ଏତେ ମାର୍କ?
ଯେ ଆମର କମ୍ପ୍ଲେନ ଆସୁଛି ଯେ ଇଏ ଜଣେ ଝିଅ, ଏ ଗାଁର ଝିଅ ବୋଲି ପାଇପାରିବେନି। ତାହେଲେ ଏଇଟା କଣ ଆପଣ କହିବେ?
ନା, ଏଇଟା ବି ଠିକ, ସେ ଗାଁର ଝିଅ, କିନ୍ତୁ ତାର ବାହାଘରର ମାତ୍ର 4 ମାସ ପରେ ସିଏ ଆସି ଏଇଠି ରହୁଛି। ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ଝିଅ ବି ଏଇଠି, ସିଏ ଆମ କେସ୍ ତ ଅଲରେଡି ଆମର ଗଡୁଛି, ଡେଟ୍ ବାଇ ଡେଟ୍ ଚାଲିଛି।
କେସ୍ ବାସ୍ ଲାଗିଛି?
ସବୁ କେସ୍ ସେ ଆଟେଣ୍ଡ ହିଁ କରୁଛି। ଆମେ ବି ଚାହୁଁଛୁ ସେ ଝିଅ ଏଠି ରହୁ, ସିଆରପି ତାକୁ ହିଁ ମିଳୁ।
ସବୁ କାଗଜପତ୍ର କାମ ଗୋଷ୍ଠୀରେ ସବୁ କରନ୍ତି ସେ?
ହଁ।
ସବୁ ଜାଣିଛନ୍ତି?
ନିଶ୍ଚିତ।
ତାଙ୍କର ବି ଗୋଟେ ଝିଅ ଅଛି?
ଆଚ୍ଛା।
ତ ଆପଣ ସେଥିଲାଗି ଚାହୁଁଛନ୍ତି ସେ ହିଁ ହୁଅନ୍ତୁ?
ହଁ।
ଧନ୍ୟବାଦ। ତ ଆମେ ଏଠି ଆଉ ଜଣ ଭଉଣୀଙ୍କ ପାଖରେ ପହଞ୍ଚିବା। ପ୍ରକୃତରେ ସେ ସିଆରପି ପୋଷ୍ଟ ପାଇଁ ଉପଯୁକ୍ତ ନା ନାହିଁ, ଆମେ ତାଙ୍କ ମୁହଁରୁ ନିଜେ ଶୁଣିବା। ଭଉଣୀ, ଆପଣଙ୍କ ପରିଚୟ?
ମୁଁ ଗୀତାଞ୍ଜଳି ସେଠୀ, ବଟପାଳ ଗ୍ରାମରେ ଆସି ରହୁଛି। ମୋ ବାପଘର ବଟପାଳ, ମୋ ଶାଶୁଘର ସାନଗାଁ। ସେଇଥିପାଇଁ ମୁଁ ମ୍ୟାରେଜ୍ ହେଇଯାଇଛି ବୋଲି ସେଇଥିପାଇଁ ବହୁତ ଅବଜେକ୍ସନ୍ ଆସୁଛି। ମୋ ଅପୋଜିଟ୍ ପାର୍ଟି ଯେ କବିତା ଦାସ, ସେ ବହୁତ ଅବଜେକ୍ସନ୍ କରୁଛନ୍ତି କି ମୁଁ ଗାଁର ଝିଅ ବୋଲି ସେଥିପାଇଁ ମୋତେ ନ ମିଳୁ ବୋଲି ସିଆରପି। କାରଣ ମୁଁ ସେଇଟା କହିବାକୁ ଚାହୁଁଛି କି ଜଣେ ଯଦି ମେଟ୍ରିକ୍ ପଢ଼ି ସେ ସିଆରପି ହେଇପାରିବ, ଗ୍ରାଜୁଏସନ୍ କରି ସେ କ'ଣ କରିବ?
ତା ନାଁ ହେଉଛି ଗୀତାଣା ସେଠୀ। ସିଏ ଯେତେବେଳେ ବିବାହ ହେଇଥିଲା, ତାଙ୍କ ଘରେ କ'ଣ ଝଗଡ଼ା ଫଗଡ଼ା ଆମେ କହିବୁନୁ। ସିଏ ଆସି ଏଠି ରହୁଛନ୍ତି। ସେ ନେଇକରି ଆମେ ଚାହୁଁଛୁ ଏ ଲୋକଟି ସିଆରପି ପୋଷ୍ଟ ହେଲେ ଭଲ ହୁଅନ୍ତା। ଲୋକ ଆମ କାମ ଭଲ କାମ ବି କରୁଛି ଆଉ ସବୁ କାମ ବି କରିପାରିବ। ତାପରେ ଏଠି ଯେଉଁ ସରକାର ଲାଗି ତା ରାସନକାର୍ଡ କାଟିଦେ, ତାର ଅମକ କର, ଏଟା ଭଲ ନୁହଁ। ଏଥି ନେଇକି ଆମକୁ ଗୋଟେ ଦୁଃଖ ଲାଗୁଛି, ଗୋଟେ ଗରିବ।
ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ସବୁବେଳେ କହନ୍ତି ଗାଁକୁ କାମ, ମାକୁ ସମ୍ମାନ। କିନ୍ତୁ ଦେଖନ୍ତୁ ଗୋଟେ ମା ଏଠି କେମିତି ଠୋକର ଖାଉଛି। ସେ ଯେତେବେଳେ ତାର ସ୍ୱାମୀ ତାକୁ ଛାଡ଼ି ଦେଇଛି, ସେ ବହୁତ ମାନେ କଷ୍ଟରେ ରହିଛି ଏବଂ ତାର ଗୋଟିଏ କନ୍ୟା ସନ୍ତାନ ଛୋଟ। ସେ କନ୍ୟା ସନ୍ତାନ ଲାଗି ପାଳିବା ପାଇଁ, ନିଜେ ପୋଷି ହେବା ପାଇଁ, ତ ଯେତେବେଳେ ସେ ଚାକିରି ପାଇଁ ପୁଣି ତାର ଦକ୍ଷତା ଥାଇ ମଧ୍ୟ ଚାକିରି ପାଇଁ ଆପ୍ଲାଏ କରେ, ସେତେବେଳେ ଦେଖନ୍ତୁ ତା ରାସନକାର୍ଡ କାଟି ଦଉଛନ୍ତି ତ ତା ରେସିଡେଣ୍ଟ କାଟି ଦଉଛନ୍ତି। ଏଠି କୋଉଠି ମାକୁ ସମ୍ମାନ ମିଳିଲା? ତ ଏଠି ଗୋଟେ ମା ତ ସବୁଆଡେ ଖାଲି ଠୋକର ଖାଇ ଚାଲିଲା, ତାହେଲେ ସେ ଜୀବନରେ ପାଇବ କଣ, କରିବ କଣ? ଯାହାକି ତା ପାଇଁ ଏବେ ସାରା ମଣ୍ଡଳ ଲୋକ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏ ଲୋକଟି କେମିତି, ଏ ଝିଅଟି କେମିତି ସେ ଚାକିରିଟି ପାଉ। ତ ଏଥିଲାଗି ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।